ଆଜି ଆମେ ଗୋଟେ ଗାଁକେ ଆସିଛୁ, ଯେନ୍ ଗାଁ ହଉଛେ ଜୁନାଗଡ଼ ବ୍ଲକର ଚାରବାହାଲର ମାଲପଡ଼ା ଗାଁ, ଯେନ୍ ଗାଁରେ ଗୋଟେ ଜୋର୍ ଯାଇଛେ ଆଉ ସେ ଜୋର୍ ଉପରେ ଗୋଟେ ତଲିଆ ଛୋଟିଆ ବ୍ରିଜଟେ ବନା ହେଇଛେ। କିନ୍ତୁ ସେ ବ୍ରିଜଟା ଯେତେବେଲେ ବର୍ଷା ଦିନ ଆଇସି, ଟିକେ ବର୍ଷା ହେଲେ ସେ ବ୍ରିଜ ଉପରେ 6 ଫୁଟ 7 ଫୁଟ ପାଣି ଯାଏସି। ଆଉ ଯେନ୍ ବ୍ରିଜ ସିଆଡ଼େ ଯେନ୍ ଗାଁର ଲୋକମାନେ ଅଛନ୍ କି ସେମାନେ ଯେନ୍ ବ୍ରିଜ ପରେ ଯେନ୍ ଗାଁ ମାନେ ଅଛେ, ସେ ଗାଁ ଲୋକମାନେ ବର୍ଷା ଦିନେ ଜଳବନ୍ଦୀ ହେଇକିନା ରହିଯାଏସନ୍। ତ ଆସନ୍ ଆମେ ସେ ଗାଁ ଲୋକମାନଙ୍କ ସାଙ୍ଗେ କଥା ହେମା ଆଉ ବର୍ଷା ଦିନେ ସେମାନେ କେନ୍ତା କରସନ୍, ସେମାନଙ୍କର ଅବସ୍ଥା କେନ୍ତା ଆସି ଆଉ ସେ ବ୍ରିଜ ଯେନ୍ ବନା ହଉଛେ ସେଟା କେବେ ହେବା, ସେ ଉପରେ କାଣା କହୁଛନ୍ ସେ ଗାଁ ଲୋକ, ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ତ ଆଜ୍ଞା, ଆପଣଙ୍କର ଗାଁରେ ଯେନ୍ ଜୋରଟା ଅଛି, ଏଇଟା କେତେ ବର୍ଷ ହେଲା ଏନ୍ତା ପଡ଼ିଛି?
ଏଇଟା 2 ବର୍ଷ ହେଲା ଏନ୍ତା ପଡ଼ିছে ଆଜ୍ଞା।
ଆଚ୍ଛା, ନାଇଁ ବନାବାର?
ନାଇଁ ବନାବାର। କାମ ଷ୍ଟାଣ୍ଡାର୍ଡ ହେଇଛେ, କିନ୍ତୁ 2 ବର୍ଷ ହେଲା ଏମିତି ଅସ୍ଥାୟୀ ପୋଲ ବି ଭଲସେ ନିର୍ମାଣ ନାଇଁ ହେଇପାରବାର।
ଏ ଅସ୍ଥାୟୀ ପୋଲଟା ଯେନ୍ ବନା ହେଇଛେ, ଏଇଟା କାମ ଦଉଛେ ମାନେ ଜାନା ଆନା କରବା ଲାଗି?
ନାଇଁ, କାମ ନାଇଁ ଦେବାର ଆଜ୍ଞା। ଏଇଟା ପାଣି ହେଲେ ତ 10 ଫୁଟ ପାଣି ଉପରେ ରହିସି। ଆମର ଯେନ୍କି 50 ଏକର ଜମି ଅଛି ତେନେ ପାରରେ ଆମର ଚାଷ କରବାର ଲାଗି ଅଧିକ ପ୍ରୋବ୍ଲେମ୍ ପଡ଼ୁଛେ, ବାଧା ହଉଛେ। ଆମେ ଗାଡ଼ି କି କିଛି କେଜୁଆଲ ଫେଜୁଆଲ କିଛି ନାଇଁ ନେଇ ପାରବାର।
ଆଚ୍ଛା, ତ ଏଇ ଯେନ୍ ବ୍ରିଜଟା ଅଛି, ଏ ବ୍ରିଜରେ କେତେ ବ୍ରିଜ ଇଆଡ଼େ କେତେଟା ଗାଁ ଅଛି ଆଉ ବ୍ରିଜର ସେପଟେ କେତେଟା ଗାଁ ଅଛି?
ସେ ଗାଁ ସେଆଡ଼େ ତ ଆଜ୍ଞା 15 ଖଣ୍ଡ ଗାଁ ଅଛେ। ସେଟା ବେଶୀ ଲୋକ ଡିପେଣ୍ଡ କରସନ୍। ଆମର ଯେନ୍କି ଚାରବାଲ ମେନ୍ ମୁଖ୍ୟ ରାସ୍ତା, ଆମେ ହସ୍ପିଟାଲ ଇତ୍ୟାଦି କାମରେ ଯାଉଛୁ। କିନ୍ତୁ ବାଇପାସ୍ ରିମୁଭେଲ ଆମେ ଘୋଲି ଯିବା ଗଲେ 15-20 ମିନିଟ୍। ହଁ, ଅଧିକା ପଡ଼୍ସି।
ଅଧିକା ପଡ଼୍ସି। ଆରେ ବାପରେ! ତ ଆଜ୍ଞା, ଏଇ ଯେନ୍ ବ୍ରିଜଟା ବନା ହଉଛେ, ଇଥିର୍ ଲାଗି ମାନେ ଟେଣ୍ଡର ପକା ହେଇଛେ କହୁଛନ୍, ତ ଆରମ୍ଭ କେନ୍ତି କିନା ନେଇ ହେବାର ବେଲେ କାଁଥିର୍ ଲାଗି ନେଇ ହେବାର କିଛି କହିପାରିବେ?
ଟେଣ୍ଡର ତ ଆଜ୍ଞା ପଡ଼ିଛେ 2019ରୁ, କିନ୍ତୁ ଇ ଠିକାଦାର ଆମର ମନ ମୁତାବକ ସେମାନେ କାମ ଏକା କରବାର ଇଚ୍ଛା ନେଇ ନା।
ଆଚ୍ଛା, ତ ଆଜ୍ଞା ଜୁହାର, ଆପଣଙ୍କର ନାଁଟା?
ଜୁହାର। ମଧୁସୂଦନ ତାଞ୍ଜି।
କେନ୍ ଗାଁ ଆପଣଙ୍କର?
ଚାରବାଲ ମାଲପଡ଼ା।
ତ ଆଜ୍ଞା, ଇ ବ୍ରିଜର ସିଆଡ଼େ ଯେନ୍ ଗାଁ ମାନେ ଅଛି, ତ ଏବେ ତ ବର୍ଷା ଦିନ ଆସିଲା, ବ୍ରିଜ ଉପରେ ପାଣି ଯିବା, ତ କେନ୍ତା କରସନ୍?
ଆଜ୍ଞା। ଇଆଡ଼େ ଦୁଇଟା ପଞ୍ଚାୟତରୁ ଲାଗିକରି ସେମାନେ ନେଇ ହେଲେ ନେଇ ଚଲବାର ଆଜ୍ଞା। କି ଆମର ମାଲପଡ଼ା ଲୋକ ସକାଳ ବେଲେ 10 ଥର ନେଇ ଗଲେ ତେନେ ପାରବି ଆମର ନେଇ ଚଲି ପାରବା।
ନା ତ ବର୍ଷା ଦିନେ ତ ବ୍ରିଜ ଉପରେ ପାଣି ଚାଲବା ନା, ଫେର ଯିବେ କେନ୍ତା କିନା?
ହଁ, ବହୁତ କଷ୍ଟ ପଡ଼ୁଛେ, ବାଟେ ଘାଟେ ବି ଝାଡ଼ା ବସି ଦଉଛୁ ଆଜ୍ଞା। କାଁ କରବି, ଏଇ ବାଟକେ ପେନ୍ ଛେକି ଦେଲେ ତାରୁ ଆମର ଅସୁବିଧା ହେଇଯାଉଛେ ନା। ଆରୁ ଦେଖ ଛୋଟିଆ ଗାଁ।
ତ ଇ ଯେନ୍ ବନ୍ଦ ଇ ସରି ଇ ଯେନ୍ ଜୋର୍ ଯାଉଛେ, ଇ ଜୋର୍ ଉପରେ କେତେଟା ଗାଁର ଲୋକ ଡିପେଣ୍ଡ କରସନ୍, ନିର୍ଭର କେତେଟା ଗାଁର ଲୋକ କରସନ୍?
ଆଜ୍ଞା। ଏଇଟା ଇନେ କିଛି ନାଇଁ, ଦୁଇଟା ପଞ୍ଚାୟତ, ଛେଞ୍ଜା ପଞ୍ଚାୟତ, ହାବସପୁର ପଞ୍ଚାୟତ ବହୁତ ନିର୍ଭର ଅଛେ। ଇଆଡ଼େ ଆମର କଲେଜ ଗୋଟେ ରହିଯାଇଛି ଆଜ୍ଞା, ଚଲା। ଇଆଡ଼େ ଆମର ଏନର ଲୋକ ଗଲେ ନେଇ ଚଲେ, ଚଲେ ନେଇ। ଇଆଡ଼େ ବ୍ୟାଙ୍କ ଗୋଟେ ରହିଛେ, ଷ୍ଟେଟ୍ ବ୍ୟାଙ୍କ ରହିଛେ। ଇଆଡ଼େ ଦୁଇଟା ପଞ୍ଚାୟତ ଲୋକ ନେଇ ହେଲେ ବି ନେଇ ଚଲେ।
ମାନେ ସେମାନେ ବାଧ୍ୟ ଇଆଡ଼େ ଏକା ଆସୁଛନ୍।
ହଁ, ନିହାତି ନେଇ ହେଲେ ତ ନେଇ ଚଲେ।
ତ ବର୍ଷା ଦିନେ ଯେତେବେଲେ ପାଏନ୍ ଉପରକେ ଚଢ଼ସି, ସେମାନେ କେନ୍ତା କରସନ୍?
କଷ୍ଟ ପାଇବା ଆଜ୍ଞା, କିନ୍ଦ୍ରା କୁନ୍ଦ୍ରି କରୁଛନ୍। ଯାର ଗାଡ଼ି ହଲ୍ ନେଇ ସେ ଶୋଇ ଦଉଛେ ଘରେ, ଯାର ହଲ୍ ଗାଡ଼ି ଅଛେ ହଁ ରହିଯାଉଛନ୍,
ମାନେ ଜଳବନ୍ଦୀ ହେଇକିନା ରହିଯାସନ୍, ଆସ୍ବା ଲାଗି ଆଉ ମାନେ ବୁଲା ପଡୁଛେ ରାସ୍ତା।
ବୁଲା ପଡ଼ୁଛେ। ଯାର ସାଇକେଲ ଫାଇକେଲ ସୁବିଧା ହେଲେ ହେନେ ଖୁର୍ଚ ଗୁଡ଼ା ହେନେ ଆସବା ଲୋକ ଖୁର୍ଚ ଶୋଇ ଦଉଛେ। ଆମର ଗାଁରେ ହେନେ ଶୋଉଛେ 2-3 ଦିନ ଜଲ କମି ଯାଉଛେ ପେନ୍, ତାରପରେ ଏକା ଚାଷ କରସୁଁ। ଆର୍ 2-4 ଦିନ ଆର୍ ହେନ୍ତା ବନ୍ଦ ହେଇଯାଇସି ଆର୍।
ତ ଆଜ୍ଞା, ଆପଣମାନଙ୍କର ପଞ୍ଚାୟତର ଲୋକମାନେ କାଣା ଚାହୁଁଛନ୍?
ଆମର ଡିମାଣ୍ଡ ଅଛି ଆଜ୍ଞା, ଇ ପୋଲ ବ୍ରିଜଟା ଭଲସେ କାମ ହଉ। ଆମର ସରକାର ଏତ୍କି ଆମର ନିବେଦନ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମାଲପଡ଼ା ଗାଁର ଲୋକମାନେ, ଯେନ୍ମାନେ କି ବ୍ରିଜ ଉପରେ କହୁଥିଲେ। ପ୍ରକୃତରେ ଖରା ଦିନ ଶୀତ ଦିନେ ସେମାନେ ଚଲେଇ ଯାଉଛନ୍, କିନ୍ତୁ ଯେତେବେଲେ ବର୍ଷା ଦିନ ଆସବା, ବ୍ରିଜ ଉପରେ ଫୁଟ ଫୁଟ ପାଣି ଚାଲବା, ତ ଯେନ୍ ବ୍ରିଜ ପରେ ଯେନ୍ ଗାଁ ମାନେ ଅଛେ, ସେ ଗାଁର ଲୋକମାନେ କେନ୍ତି ହିସାବରେ ଏଇ ଅଞ୍ଚଳରେ ଚାଲବେ କି ସେମାନେ ରହିବେ କେନ୍ତି କିନା, ସେଟା ଭାବଲେ ଆଶ୍ଚର୍ଯ୍ୟ ଲାଗୁଛେ। ତ ଏତେ ଦିନ ଧରି ସେମାନେ ଯେନ୍ ଜଳକଷ୍ଟ ପାଉଛନ୍, ଯେନ୍ ଦୁଃଖରେ ଅଛନ୍, ତାଙ୍କର ଦୁଃଖ ବୁଝବା ଲାଗି ଇନ କିଏ ନେନା। ତ ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍, ଜିଲ୍ଲା ପ୍ରତିନିଧିମାନେ ଅଛନ୍, ସେମାନେ ଏଇ ବ୍ରିଜ ଉପରେ, ଏଇ ଗାଁ ଉପରେ ଟିକେ ଦୃଷ୍ଟି ଦିଅନ୍ ଆଉ ଯେତେ ଜଲ୍ଦି ସମ୍ଭବ ହେବା ଏଇ ଗାଁରେ ଗୋଟେ ବ୍ରିଜ ବନେଇବା ଲାଗି ଚେଷ୍ଟା କରନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା।